ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ତ ଖୁଦୁରୁକୁଣୀର ସେକେଣ୍ଡ ପାଳି ଓଷା ଆଜି ମୋର। ଆଜି ତ ବି ସଣ୍ଡେ। ଆଉ ଦେଖନ୍ତୁ, ସାର୍ ତ ପରିବା ଆଣି ସାରିଲେଣି। ଯେହେତୁ ଆଜି ରବିବାର, ହାଟ ତ ନିହାତି ହେବ। ଥରଟେ ତ ହାଟ, ବୁଧବାର ଏମିତି ଯାହା ଅଳ୍ପ ଆସେ। ଦେଖିବା ମୋ ରୋଷେଇ କ'ଣ ହେଲାଣି। ଦେଖନ୍ତୁ, ଡାଲି ହେଇଯାଇଛି, ଏପଟେ କାଙ୍କଣ ଆଳୁ ଭଜା ବି ସରିଛି, ଆଉ ଭାତ ଏପଟେ ବସିଛି। ମୋର ତ ଆଜି ଏଠି ଆଳୁ ମୁଁ ସିଝେଇ ଦେଇଛି, କ'ଣ ଆଳୁ ଚଟଣି ହେବ। ଭାତ ବି ଏଠି ବସିଲି ସାଙ୍ଗେ ସାଙ୍ଗରେ, ପୂଜା ସାରିକି ଆସିଲି ତ। ଆଉ ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖିବା ଚାଲନ୍ତୁ। ମୋର ବି ଅରୁଆ ଭାତ ହେବ। କୋରା ଗୋଟେ ଲାଇଟ୍ ମାରିଲୁ। ଆସୁ ଆସୁ, ଆଜି କ'ଣ ଡ୍ରଇଂ ଶିଖା ହେଲା? ଲାଇଟ୍ ମାର ଆସୁ ଟିକେ। କିଏ କାଟି ଦେଇଛନ୍ତି? ଲଗେଇବୁନୁ?
ମୋ ବାପା ଦେଲେ ଦିଟା ଛୁଇଁ ମୁଁ ଗୋଟେ ଆସିଲା ଭାଉଳି ଡାକୁଛନ୍ତି, ବିରତି ବିରତି, କିଏ ଡାକୁଛି?
ଦେଖନ୍ତୁ, ଆମ ବୋଉ ଆଜି ଆସିଛନ୍ତି, ତାଙ୍କର ଡାଇବେଟିସ୍ ଟେଷ୍ଟ ହେବ, ଯେହେତୁ 2 ମାସ ହେଇଗଲାଣି। ଆଜି ସକାଳୁ ସକାଳୁ ଆସିଛନ୍ତି। ବର୍ତ୍ତମାନ ଖାଇବା ପୂର୍ବରୁ ଥରଟେ ଯାଇକି ଆସିଲେଣି, ବର୍ତ୍ତମାନ ଖାଇବା ପରେ ଯିବେ। ଆଉ ସାର୍ଙ୍କର ବୋଉଙ୍କର ତ କଥାବାର୍ତ୍ତା ଚାଲିଛି, ଆସୁ ଏଠି ଶୁଣୁଛି ସବୁ, ଟିଭି ଚାଲିଛି। କାଙ୍କଣ କେତେ ହେଇଛି?
ସବୁ 60।
ମାନେ 60 ତଳକୁ କିଛି ନାହିଁ?
କିଛି ନାହିଁ।
ଟମାଟା କିନ୍ତୁ ଟିକେ କମେଇ ଦେଇଛି, ମୁଁ ଦୟା କରିଛି।
ଗୋଟେ ହଳଦିଆ ହେଇଗଲା ଛୋଟ ଛୋଟ 20, ଭଲଟା ଟିକେ 25 ମିନିଟ୍ 25।
ସାତ ବି ନାଲି 25 ଟଙ୍କା ଦେଇକି ଆଣିଛନ୍ତି। ଆଉ ଯେ ନିହାତି ତ ପୁଣି ଆର ରବିବାର ଯାଏଁ ଯିବା ପାଇଁ।
ପୁରା ମୁଁ ଆଣିଲି, ଅଧ କିଲୋ ଆଣିବି ଭାବୁଥିଲି ଯେ ସମସ୍ତେ କହୁଛନ୍ତି 60। ଧନୀ ଭାଇ ପଚାରିଲେ କେତେ ଟଙ୍କା, କେତେ ନବ? ମୁଁ କେତେ ନବ କହୁନ? ମୁଁ ନଉନ, ମୁଁ କମେଇଦେବି ରେଟ୍ ଟିକେ। କ'ଣ ମୋତେ କେଜି ଟଙ୍କା 20 ଦେଇଦେବା ଆଉ କେଜିଟା ଆଣିଲି 50 ଟଙ୍କା ନେଲା।
ଦେଖୁଛୁ ତାର କେତେ ସାହସ ବିଲେଇର।
ଭିଡ଼ିଓ କର, ଭିଡ଼ିଓ କର।
ଏ ଭାଉଜ, ଆଉ ବିଲେଇ ଆଜି ଯାଇଥିଲା, ବିଲେଇ ଯାଇଥିଲା ଆଜି ଘରକୁ। ଦେଖନ୍ତୁ ଆମର କେତେ ଶୁଖୁଛି ବିଲେଇ। ଲଙ୍କା କେତେ ଆଣିଛ? ବର୍ତ୍ତମାନ ଫ୍ରେଣ୍ଡସ୍, ସେ ବୋଉ ପଳେଇଲେଣି ଡାଇବେଟିସ୍ ଟେଷ୍ଟ କରିବା ପାଇଁ। ଖାଇବା ପୂର୍ବଟା ତ ଦେଇକି ଆସିଥିଲେ, ଖାଇବା ପରେ ଦେବା କଥା, ଦେଢ଼ ଘଣ୍ଟା ପରେ ଯାଇଛନ୍ତି ସାର୍ ନେଇକି ଆମ ବୋଉଙ୍କୁ। ମୋର ତ ବର୍ତ୍ତମାନ ରୋଷେଇ ଅଧା ଅଧା ସରିଗଲାଣି। ଆଜି ଯେହେତୁ ଓଷା, କାହିଁ ତ ଓଷା ତ ଆରମ୍ଭ ହେଇନି, ଓଷା ଆରମ୍ଭ ହେଲେ ମୁଁ ଯିବି। ତା ଭିତରେ ସାର୍ ପରିବା ଗୁଡ଼ିଏ ଆଣିଛନ୍ତି, ତାକୁ ଯାଉଛି ରଖିଦେବି। ପରିବା ଫ୍ରିଜ୍ ପୋଛାପୋଛି କରି ତାକୁ ରଖିବାକୁ ପଡ଼ିବ। ଖରା ତ ଆଜି ପ୍ରବଳ ହେଇଛି, ଆଜି ସେଥିପାଇଁ ସଫା ହେଇଛି ପ୍ରବଳ, ଶୁଖା ବି ବାହାରେ ହେଇଛି। ଆଉ ଖରାକୁ ଟିକେ ଅନେଇବାକୁ ପଡ଼ୁଛି, ବର୍ଷା ଟିକେ ନ ହଉ, କିନ୍ତୁ ଶୁଖିଯାଉ ସବୁ, ନହେଲେ ଗନ୍ଧ ହେଉଥିଲା ସବୁଆଡ଼େ। ତ ସେମିତି ବର୍ଷା ତ ଚାଲି ରହିଥିଲା। ଆଉ ଚାଲନ୍ତୁ, ଆମ ବୋଉ ତ ଆସିନାହାନ୍ତି, ଆମ ବୋଉ ଆସନ୍ତୁ, ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ କଥା ହେବୁ। ଆଉ ଗରମ ହେଉଛି, ଫ୍ୟାନ୍ ଲଗା।
କ'ଣ ଏକ୍ସପାୟାର ହେଇଗଲାଣି ଆସ।
ଆଉ ବିସ୍କୁଟ ଏକ୍ସପାୟାର ହେଇଯିବ।
କେକ୍ ଖାଇଲୁନୁ ବା? ରୁଟି ଖାଇଲୁ ନା ଖାଇଲୁନି ରୁଟି?
ବୋଉ ସାଙ୍ଗେ କ'ଣ ଖାଉଥିଲା ବୋଉ କହୁଛନ୍ତି।
ସବୁ ତ ଆଜି ପରିବା 60 ଯାହା ଯେମିତି ହେଇଛି। ଏତେବେଳେ ଗ୍ୟାସ୍ ସରିବାକୁ ଥିଲା।
ଗ୍ୟାସ୍ ତ ସରିବ।
ଗ୍ୟାସ୍ ଏଇନା 1100।
1100 କେତେ? 1100 ନୁହଁ।
ଆଉ
1120 ନା 30 ନେଉଛି। ହଉ, 1190।
1090, 1089ରେ ଆମେ ରଖିଥିଲେ କ'ଣ? ହଉ, ଧର ତ, ମୁଁ ଆଣିକି ଲଗାଏ ତ। ଭାତ ଗୁଡ଼ା ଆଡ଼େ କଇଁଛିଣା ହେଇଯିବ। କଇଁଛିଣା କ'ଣ ଭାତ ହୁଏ? ବାଇଗଣ ସିନା କଇଁଛିଣା ହୁଏ।
ବାପା ବୋଉଙ୍କର ଭଲ, ତାଙ୍କର ଯୋଉ ଆସୁ ଆସ ଗାଧେଇବା। କଣ ମା ପାଖରେ ଶୋଇପଡ଼ିଲୁଣି ତ? ମା ଟିକେ ଶୋଇପଡ଼ନ୍ତୁ। ଆରେ ଆ ନା ଗାଧେଇବୁନି ଆଜି? ହଁ, ମୁଁ ଟିକେ ପୋଛା ପୋଛି ଟିକେ କରିଦେବା। ଆଉ ହଁ, ତୁ ଗାଧେଇକି ଆସିଲୁ, ମିଛ କଥା କହନି। ଉଠିକି ତ ବାନ୍ତି କରିକି ଯାଇଥିଲୁ ନା? ଆସୁ, ମୋର ତ ବାନ୍ତି ହଉଛି, ତୋର କଣ ବାନ୍ତି ହଉଛି? କଣ ପାଇଁ? ଆସା, ତୁ କେମିତି ଜାଣିନୁ ମୋ ବାଣଟା ଆଣିବ, କେମିତି ଜାଣି ଦଉଛୁ?
ବାଣ ଆଣିଦବ।
ହୁଁ।
ଶୁଭମ ଆଜି ଯାହା।
ତମେ ପରା ଯିବ।
କୁଆଡ଼େ ଯିବି?
ଯୋଉ ଗାଡ଼ି ସର୍ଭିସିଂ କରି।
ଏ ଭାଇ, କଣ ଇଚ୍ଛା ଅଛି। ଗୋଟେ ସର୍ଭିସିଂ ନ କଲେ ଚାଲୁନି।
ଏ ତମେ ତମ ଗାଡ଼ି ତ ସତରା କରିଛ, ଏଠୁ ମୋ ଗାଡ଼ିଟା ସତରା କରିଦବ, ଏଠୁ ବାପା।
ଗତରା ହେଲାଣି ତ, ହେଟା ଆଉ ଚକ ଗଡୁନି। ଏଇ ବାନ ଭାଇର ଦାଣ୍ଡରେ ଅଫ୍ କଲେ ବି ଆମ ଦାଣ୍ଡ ଯାଇ ଗଡ଼ିକି ଆସୁନି, ପୁରା ବାନ୍ଧି ହେଲା ଭଳିଆ ରହୁଛି।
ସେଦିନ ତ ବାପା ପାଟି କରିଥିଲେ।
ଯାଉଛି ନହେଲେ କରିକି ଆସିବି।
ଆଉ ଏଇ ଗାଡ଼ିଟା ତ ଖରାପ କରିଦେଲା, ଯାଇ ଠିକ୍ କରୁନ। ଏଇ ଗାଡ଼ିଟା ଖରାପ କରିଦେଲା, ଚଲଉଥାଅ ଭଲରେ। ନହେଲେ ଆସୁ ଆସୁ, ଗାଡ଼ିଟା ନେଇକି ଯିବ। ସିଏ ଖାଲି ଏଇ ଗୋଟା ଖାଲି ନିଶା ନିଶା କରୁଛି। ଆସୁ, ଡ୍ୟାନ୍ସଟା ଭଲ ହେଇଗଲା? ହଁ, ହଉ। ଏ ହେ ବିଲେଇ ଆଉଥରେ ପଶିଲାଣି। ଦେଖନ୍ତୁ, ଆମ ବୋଉଙ୍କ ପାଇଁ ପରିବା ଥୁଆ ହେଇଛି। ସେ ତ ରହିବେନି, ଯେହେତୁ ଆମ ଝିଅ ଭାଣିଜୀ ଅଛନ୍ତି ସେଠି, ସେ ଛାଡ଼ିକି ଆସିଛନ୍ତି ଟେଷ୍ଟ ପାଇଁ। ସେ ବି କେବେ ରହିବେନି ମୁଁ ଜାଣିଛି। ଆଉ ଉପରବେଳିକୁ ଯିବେ। ଆଉ ତାଙ୍କ ପାଇଁ ପରିବାଟା ମୁଁ ଥୋଇ ଦେଇଛି ବାହାରେ, କିଛି ରଖିନି, ନଷ୍ଟ ହେଇଯିବ। ଆଉ ଏପଟେ ବାଇଗଣ ଟମାଟୋ ଭଜା ଏଠି ବସେଇ ଦେଇଛି, ତେଲରେ ଭାଜିଦେବା ଟିକେ। ଆଉ ତ ସେକା ହେବନି ଯେହେତୁ ଓଷା। ଆଉ ଏପଟେ ଉଷୁନା ବସିଛି, ଏପଟେ ହେଇଥିଲା କ'ଣ ଅରୁଆ ବସେଇବି। ଆଉ ନହେଲେ ପାମ୍ପଡ଼ ଦିଟା ଛଣା ହେବ। ଏମିତିଆ ଖରା ଆଜି। ହେ ଭାଉଜ, ତମେ ବ୍ୟାଗଟା ଶୁଖେଇଲ, ମତେ କହିଥାନ୍ତା ଯଦି ମୁଁ ଟିକେ ବ୍ୟାଗଟା ସଫା କରିଥାନ୍ତି ଆସୁର। ଆଉ ଏ ଆସୁ, ବ୍ୟାଗଟା ମୁଁ ଧୋଇବି ଧୋଇବି ବୋଲି ଏଇ ପାଗ ଦେଖି ଧୋଉଥିଲି, ଆଜି ମନେ ପଡ଼ିଲାନି। ଆଉ ଗୁଡି, ଯିବାନି ଓଷାକୁ? ଏ ଗୁଡି, ଗଲେଣି? ଗଲେଣି? ମତେ କହିବ। ହଁ, ଯାଉଛି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଓଷାକୁ ବାହାରି ପଡ଼ିଲି ଯିବା ପାଇଁ। ଆସୁ ଆଗରେ ଧାଇଁଛି।
ସିଧା ଏମିତି କର, ସିଧା। ଆସୁ, କୁଆଡ଼େ ଯାଉଛୁ?
ଆଜି ସେଦିନ କେମିତି ବର୍ଷା, ଆଜି କେମିତି ଖରା ନା? ପାଣି ପିଇନି। ଦେଖନ୍ତୁ କେତେ ଫୁଲ ଗୁନ୍ଥିଛନ୍ତି ଆମର। କେତେଟା ମାଳ ଅଛି ଝିଅ? ତଥାପି ପାଞ୍ଚ ଚାରି ପାଞ୍ଚଟା ଅଧିକ ନା? କେତେ ରାତିରେ ତୋଳୁଥିଲ? ମୁଣ୍ଡ ଧୋଇଛ? ମୁଣ୍ଡ ପୁରା ଶୁଖିଗଲାଣି ତ। ଯେ ଦିଟା ମୂର୍ତ୍ତି ଆଉ କିଏ ଦେଇଛନ୍ତି କିଲୋ? ଦିଟା ମୂର୍ତ୍ତି କିନ୍ତୁ ଆଉ ଗୋଟେ କିଏ ଦେଲେ? ଗୁଲୁରି, ଆଉ କିଏ ଦେଇଛନ୍ତି? କୋଉ ଦିଦି? ଓହୋ, ହଁ, ତମକୁ ଯୋଉ କହିନି, ହଉ କହିନି।
ଲିଜା, ମୋର ଷ୍ଟାଟସ୍ ଦେଇଛ।
ମାଳ, ଏଇ ମାଳଟା ଦେଖିଲେ ଟିକେ। ଦେଖିଆ, ଏଇଟା ଭଲ ଅଛି ମନ୍ଦାରରେ।
ମନ୍ଦାରଟା ମୁଁ କରିଛି, ମୁଁ।
ହଁ?
ଦେଖି ଦେଖି ଦେଖି, ୟେସ୍, it's mine.
ମାଙ୍କର ତ ମନ୍ଦାର ମାଳା ଆଗ।
ଆଉ ଗୋଟେ ମୁଁ କରିଥିଲି, ସେଟା ଏଇ ଭିତରେ ପଶି ଯାଇଥିଲା।
ଆଉ ତମେ ଫୁଲ ଗୁନ୍ଥୁଛ, ସେ ପିଲାଙ୍କୁ ଦେଖିଲ ଭୋକରେ ତାଙ୍କ ମୁଣ୍ଡ କଣ ହେଇଗଲାଣି।
ତମର ମାତ୍ର ଆଠ ଦେଖିଲ କି?
ସେଇଟା କେମିତି ଖସିଗଲା?
କଣ୍ଟା ପୁଣି ଖସିଗଲାଣି। ଏଇଟା ମୁଁ କରିଛି, ଏଇଠି ମୁଁ କରିଛି।
ଲିଜାକୁ ଥଣ୍ଡା ହେଇଯାଇଛି।
ନାଇଁ, ମୁଁ ଲେଟ୍ ହେଲେ ଏଇଟା ମୁଁ କରିଛି।
ଏଇଟା ତାଙ୍କ ଛୁଆଙ୍କ ପାଇଁ। ଆରେ କାଇଁ ଆଣିନ ତ ଏଥର?
ଏଇଟା ଦେଖ, ଗୋଟେ ପତ୍ର ମାଳ। ଆବେ, ଏଇଠି ମୋ ମାଳଟା ଏଇଠି।
ଆର ଦିନ ବର୍ଷା ହେଇଥିଲା ବୋଲି, ଏଇ ଆର ଦିନ ବର୍ଷା ହେଇଥିଲା ବୋଲି କମ ମାଳ ହେଇଥିଲା ନୁହଁ?
ବର୍ଷା ବୋଲି ନୁହଁ, ଆଥର ପିଲା ହିଁ ନଥିଲେ ବେଶୀ। ଆବେ କଣ? ଏ ହେ, ଧୀରେ।
ସେ କାଇଁ ବଜେଇ ନତ କିଛି ମାଇକ୍ ଫାଇକ୍?
ଲାଷ୍ଟ।
ଏଇ ଲାଷ୍ଟ ପାଳି।
ଏଇ ଗୋଟେ। କେତେଟା ନା କେତେଟା ମାଳ ହେଲା? ଚାରିଟା। ଚାରିଟା ନା? ତମେ ଖାଲି ଗଣ।
ହୁଁ, ଚାରିଟା।
ସେଟା ଏଇଠି। ଧୀରେ ବେ। ଆମେ ଏଇଠି ଗଣତା ମୁଁ ଏଇଟା। ଚାରିଟା, ଏଇଠି ପାଞ୍ଚଟା ମାଳ।
ପାଞ୍ଚଟା ସତରେ ଜରା ଗୁନ୍ଥିବାକୁ କେତେ ଟାଇମ୍ ଲାଗିବ?
ପାଞ୍ଚଟା। ଆଉ ଗୋଟେ ଛଅଟା। ଇଏ ଛଅଟା। ଆଉ ଗୋଟେ ମୋ ମାଳଟା ଏଇଠି।
ତମର ସବୁ ଟୁପୁରୁ ଟୁପୁରୁ।
ନାଇଁ, ମୁଁ ଗୋଟେ ବଡ଼ ମାଳଟେ କରିଛି ନା। ଛଅଟା, ଇଏ ସାତଟା।
ସାତଟା।
ଆହୁରି ଦିଟା। ସାତ।
ହଲୋ, ଆଠ ନଅଟା।
ଏଇଟା ମନ୍ଦାର ପତ୍ରରେ ମାଳ। ଆଠଟା। ଏଇଟା ମନ୍ଦାର ପତ୍ରରେ ମାଳ ଆଠଟା। ଏଇଟା ମୁଁ କରିଛି, ମୋଟା ଟିକେ ଭଲରେ ଦେଖା। ଆରେ, ସେ ଲାଜେଇଗଲାଣି। ଏଇଟା ମୁଁ କରିଛି। ନଅଟା ମାଳ ହେଲା। କିଛି
ନଅଟା।
କାଇଁ ତତେ
ତମକୁ କଣ ଦେଖିଲେ ଦୁଷ୍ଟ ହେଇଯିବ ନା କଣ? ହେଁ ସିପୁ, ଏଇଟା ଗୋଟେ ଫ୍ୟାନ୍ ନେଇଥିଲେ ନୁହଁ? ଆରଥରକ ଲିଜା ନଥିଲେ ବୋଲି ସବୁ ମାନ୍ଦା ମାନ୍ଦା ହେଇଥିଲା ଡେଡେ।
ବେଜା ନା ବେଜା।
ଜଲ୍ଦି ଜଲ୍ଦି କର, ପିଲାଙ୍କୁ ଭୋକ ହେଲାଣି। ସବୁ ବ୍ରତ ପିନ୍ଧା ହବ। ପଡ଼ିଗଲା। ରବିବାର ଆସିଦେଲ।
ଓହୋ। ଖଳି ମାଟି କୁଆଡ଼େ କିଲୋ? ହଁ ଲୋ, ମୁଁ ଶୁଣି ଶୁଣି ମନେ ନାହିଁ। ଖଳି ମାଟିରେ କଣ୍ଟା ହଉଛି ଏଇ। ଆଉ ଏତେ ମାଳ କରୁଛ, କଣ କରିବ? ନଅଟା ଠାକୁରଙ୍କ ଦୃଷ୍ଟି ଆଗ ଦଉଛନ୍ତି ନା ଫୁଲକୁ? ଭାଉଜଙ୍କ ବୋଉକୁ ଆଣିକି ଆଇଛ? ହଁ, ଆଜ୍ଞା, ଆରଥରକ ଆସିନଥିଲେ ତ? ନାଇଁ, ତମକୁ ଫୋନ କରୁଛନ୍ତି। କାଁ ଲାଗିଲ ପ୍ରେମ? ଆଜି ପୁରା ଠାକୁର ଫୁଲରେ ଗାଧେଇଛନ୍ତି। ଆହୁରି କରିଥାନ୍ତା, ଆହୁରି ତିନିଟା ହେଇଥାନ୍ତା ବୋଧେ। ଓଷାରୁ ପଳେଇ ଆସିଲୁ, କିନ୍ତୁ ଭୋଗ ଆମର ଆସିନି କି ପୂଜା ସରିନି। ଆଶୁ ଗାଧେଇନି କି ଖାଇନି, ଆଉ ମୋର ବି ଅରୁଆ ଭାତ ବସିଛି। ଆଉ ନନି ଯାଉ ହେଇଯାଇଥିବ ଆଇଲା ବେଳକୁ ନା, ଓଷା ସରିଲା ବେଳକୁ ତଥାପି ସରିଯିବ। ଗୁଡି ଖାଇସାରିଲଣି? ଆସ ଖାଇବା, ଆସୁନ ଏଇଠି ଖାଇବା। ଜଲ୍ଦି ଭାଉଜ ବାଢ, ଭୋକ ହେଲାଣି। ସରିନି ଆହୁରି, ତଥାପି ଲାଗିବ ଆହୁରି 15-20 ମିନିଟ୍। ଏ ଟୋକାଟା ଖାଇନି କି ଗାଧେଇନି।